ଦଣ୍ଡିବା ଶକ୍ତି ଯାର,
ଥାଏ କ୍ଷମା ଚରାଏ, ସେ ପୁଣି କ୍ଷମା ଚରାଏ, ସେ ପୁଣି କ୍ଷମା ଚରାଏ।
ସେ ପୁଣି ଯାର ଦଣ୍ଡ ଦେବାର ବଳ ଅଛି, ଯାର ଦଣ୍ଡ ଦେବାର ଅଧିକାର ଅଛି, ସିଏ କ୍ଷମା ପ୍ରଦାନ କରେ। କାହିଁକି ବାବୁ? କ୍ଷମା ଠାରୁ ବଳି ମହାନ ପଦାର୍ଥ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ। ଶର୍ମିଷ୍ଠା କାବ୍ୟ କବି ନନ୍ଦ କିଶୋର ବଳ ଗୋଟିଏ ପଦ ଲେଖନ୍ତି। କଣ କହିଲେ? କ୍ଷମା କଲେ
ଝିଅ କ୍ଷମତା ମିଳଇ, କ୍ଷମା କଲେ ଝିଅ କ୍ଷମତା ମିଳଇ, ନାହିଁ ଅନ୍ତ, ନାହିଁ ଅନ୍ତ, କ୍ଷମା କଲେ ଝିଅ କ୍ଷମତା ମିଳଇ,
କ୍ଷମାର କ୍ଷମାର ଗ୍ରହୀତା କ୍ଷମାଦା
କ୍ଷମାର ଗ୍ରହୀତା କ୍ଷମତା ଦୁହେଁ,
ଏ ଭୁବନେ
ଅନ୍ତ।
କ୍ଷମା, କ୍ଷମତା ଦୁଇଟି କଥା। ଯିଏ କ୍ଷମତାର ଅଧିକାରୀ, ତା ନିକଟରେ କ୍ଷମା ଗୁଣ ରହିବା ଦରକାର। କ୍ଷମା ଗୁଣ ନ ରହିଲେ କେହି ଜଗତରେ କ୍ଷମତାର ଅଧିକାରୀ ହେଇପାରିବ
ନାହିଁ।
ତେଣୁ ବାବୁ, କବି ନନ୍ଦ କିଶୋର ବଳ କହିଲେ, କ୍ଷମା କଲେ ଝିଅ କ୍ଷମତା ମିଳଇ, କ୍ଷମାର ନ ମିଳେ କ୍ଷମାର ଗ୍ରହୀତା ଏ ଭୁବନେ ଭାଗ୍ୟ।
ଅନ୍ତ, କ୍ଷମାଦାତା ନୁହେଁ
ସେ କ୍ଷମା ପ୍ରଦାନ କରେ ନିଜ କୃତକର୍ମ ପାଇଁ, ସେ କ୍ଷମା ଭିକ୍ଷା କରେ, ଏ ଉଭୟ ଜଗତରେ ଭାଗ୍ୟବନ୍ତ।
ଭିକ୍ଷା କରେ,
ତେଣୁ ଦେବରାଜେନ୍ଦ୍ର ବିଚାର କଲେ, ଇଏ ଯଦି ଅପରାଧ କରିଛି, ମୁଁ ତ ଅଭିଶାପ ପ୍ରଦାନ କଲିଣି, ୟାକୁ ମୁଁ ବର୍ତ୍ତମାନ କ୍ଷମା ଦେବି। ଏଣୁ ଦେବରାଜ ଇନ୍ଦ୍ର ତାକୁ କ୍ଷମା ଦେଇ କହିଲେ କ'ଣ? ମଦନିକା, ଯାଅ, ମର୍ତ୍ତ୍ୟପୁରର କାନନ ମଧ୍ୟରେ ମୃଗୁଣୀ ରୂପକୁ ଧାରଣ କରି ଭ୍ରମଣ କରିବୁ। ତୁ ତୋର ଅପରାଧ ପାଇଁ ମୋ ନିକଟରେ କ୍ଷମା ମାଗିଲୁ, କ୍ଷମା ସ୍ୱରୂପ ଆଜି ମୁଁ ତତେ ଏତିକି କହିବି। କ'ଣ କହିଲେ? ଆଗ ପୁତ୍ର ମୁଖ ନିରେ
ମୁଖ ନିରେଖିଲେ ଫେରିବୁ ନବୀନା,
ଆହା ଭୁଞ୍ଜିବୁ ତ
କର୍ମ ଫଳ,
ନ ହୋଇବି
ଝିଅ।
ମଦନିକା, ମୃଖୁଣୀ ରୂପକୁ ଧାରଣ କରି ମର୍ତ୍ତ୍ୟପୁରର କାନନ ଭିତରେ ତୁ ବିହାର କରୁଥିବୁ। ଦିନ ଆସିବ, ତୁ ଦିନେ ହବୁ ଗର୍ଭବତୀ, ତୋ ଗର୍ଭରୁ ଏକ ପୁତ୍ର ଜାତ ହବ। ସେଇ ପୁତ୍ରର ମୁଖକୁ ଯୋଉଦିନ ତୁ ନିରୀକ୍ଷଣ କରିବୁ, ଅଭିଶାପରୁ ମୁକ୍ତି ପାଇ ତୁ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବୁ। ଏହିପରି ଭାବରେ ଅପ୍ସରୀ ମଦନିକା ମର୍ତ୍ତ୍ୟପୁରକୁ ଆଗମନ କରିଛି, ମୃଗୁଣୀ ରୂପକୁ ଧରିଛି, ମର୍ତ୍ତ୍ୟପୁରର କାନନ ମଧ୍ୟରେ ବିହାର କରୁଛି। ଲୀଳା ଲଗାଇଛୁ ନୀଳାଚଳରେ, ଆରେ କିଳା
ଠାକୁର ଲୀଳା ଲଗାଇଛୁ ନୀଳାଚଳରେ, କିଳା ପୋତା ଠାକୁର,
ଲୀଳା ଲଗାଇଛୁ ନୀଳା
ଆରେ କିଳା ପୋତା ଠାକୁର,
କିଳା ଗୋଧି ପରାୟ ବସିଅଛୁ,
ଲୀଳା ଗୋଧି ପରାୟ ବସିଅଛୁ ଉତ୍କଳରେ, ନୀଳାଚଳରେ, କିଳା ପୋତା ଠାକୁର।
ଲୀଳା ଲଗାଇଛୁ ନାଗର ସାଗର ମୋର ଶୁଣ ଦେଇ ମନ, ରହିବା ଥାକରୁ ଯାହା ବିଷୟ,
ଲଗାଇଛୁ ନୀଳାଚଳରେ।
ଅପସରି ମଦନିକା କଲା ଆଗମନ,
ଲୀଳା ଲଗାଇଛୁ ନୀଳାଚଳରେ।
ବିହାର କରୁଛି ସେ ତ ମର୍ତ୍ତ୍ୟର କାନନ।
ଲୀଳା ଲଗାଇଛୁ ନୀଳାଚଳରେ।
ତାହାପରେ ଯାହା କିଛି ହୋଇବ
ଲୀଳା ଲଗାଇଛୁ ନୀଳାଚଳରେ।
ଧୀର ସ୍ଥିର ଶୁଣୁଥିବେ କୌତୁକୀ।
ଲୀଳା ଲଗାଇଛୁ ନୀଳାଚଳରେ।
ଅପ୍ସରୀ ମଦନିକା ମର୍ତ୍ତ୍ୟପୁରକୁ ଆଗମନ କରିଛି। ମର୍ତ୍ତ୍ୟପୁରର କାନନ ମଧ୍ୟରେ ବିହାର କରୁଛି। ବିହାର କରିବା ବେଳେ ମନ ଭିତରେ ଭାବନା କରୁଛି। ସେ କଣ ଭାବୁଛି? ଗୋଟିଏ ପଦ ଭାବୁଛି ଅପ୍ସରୀ ମଦନିକା।
ଭାବୁଛି।
କଣ ଭାବିଲା? ସ୍ୱର୍ଗେ ସୁଖେ
ରୁଥିଲି
ଅମୃତ ଏବେ ପତ୍ର ପୁଷ୍ପ ଫଳ ନାହିଁ, ଏବେ ଭୂମେ ଶୋଇ ହେଉ ନାହିଁ। ବିଚାର କରୁଛି ଅପ୍ସରୀ ମଦନିକା, ମୁଁ ଥିଲି ସ୍ୱର୍ଗର ଅପ୍ସରୀ, ସ୍ୱର୍ଗ ସୁଖରେ ଲାଳିତା ପାଳିତା। ସ୍ୱର୍ଗପୁରରେ ଥିଲାବେଳେ ଏ ଜିହ୍ୱା ମୋର ଆସ୍ୱାଦନ କରୁଥିଲା ସ୍ୱର୍ଗ ସୁଧାର ସ୍ୱାଦ। ଆଜି ଅଭିଶପ୍ତା ମୃଗୁଣୀ ମୁଁ ମର୍ତ୍ତ୍ୟପୁରର କାନନ ମଧ୍ୟରେ ଭ୍ରମଣ କରୁଛି। ଏଇ ମର୍ତ୍ତ୍ୟପୁରର କାନନ ଭିତରୁ କଷା ପିତା ଖଟା ମିଠା ପତ୍ର ଫଳ ଫୁଲ ଭକ୍ଷଣ କରି ମୁଁ ଜୀବନ ଧାରଣ କରୁଛି। ଆଉ କଣ ଚିନ୍ତା କଲା? କେବେ କି ପହରି ତନୟ ପୁଣି ମହାସୁଖେ ମନ୍ଦ ବିଧା ଲେଖିଲୁ କପାଳେ
ଧନ୍ୟ ବିଧାତା।
ଦେବରାଜ ଇନ୍ଦ୍ର ମତେ କହିଛନ୍ତି, ମୁଁ ପୁତ୍ର ମୁଖ ନିରୀକ୍ଷଣ କଲେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବି। ମୁଁ ତ ମର୍ତ୍ତ୍ୟର ଏକ ମୃଗୁଣୀ। ଏ କାନନ ଭିତରେ କୌଣସି ପୁରୁଷ ମୃଗ ସହିତ ମୋର ସମ୍ପର୍କ ନାହିଁ। ମୁଁ କିପରି ପୁତ୍ର ମୁଖ ନିରୀକ୍ଷଣ କରିବି, ପୁଣି ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବି? ଏହିପରି ଅପ୍ସରୀ ମଦନିକା ଭାବନା କରୁଛି, ମର୍ତ୍ତ୍ୟ କାନନରେ ବାସ କରିଛି। ଏଣେ ଘଟଣାଟି ଘଟିଲା କଣ? ଦିନକର ଘଟଣା। ମହାତପା ମୁନି ବିଭାଣ୍ଡକ ଆଜନ୍ମ ବ୍ରହ୍ମଚାରୀ କଠୋର ତପସ୍ୱୀ ସ୍ନାନ କରିବା ପାଇଁ ମାନସରୋବର ତଟରେ ଯାଇ ଉପସ୍ଥିତ ହେଲେ।
ବାବା ଆଜ୍ଞା, ଋଷି ବିଭାଣ୍ଡକ ମାନସରୋବର ନିକଟରେ ପ୍ରବେଶ ହେଲେ।
ହଁ। ହଁ। ହଁ।
ମାନସରୋବରଟା ଆଜ୍ଞା କୋଉଠି?
ମାନସରୋବରଟା କୋଉଠି?
କୋଉଠି ଆଜ୍ଞା? କୌଶଲ୍ୟା ଗଙ୍ଗ।
ହଁ।
ମାନସରୋବର।
ବାବୁ ବାଲ୍ମୀକି ରାମାୟଣ, ମହର୍ଷି ବାଲ୍ମୀକି ଗୋଟିଏ ପଦ ପ୍ରମାଣ ଦିଅନ୍ତି।
ଆଜ୍ଞା। ରାମାୟଣ। ଆଜ୍ଞା। ଦିଅନ୍ତି।
କୈଳାସ ଶିଖରେ ରାମ ମନସା ନିର୍ମିତಂ ସର ବ୍ରହ୍ମଣାନର ଶାର୍ଦୂଳ ତେନେଦଂ ମାନସଂ ସରାହ। କୈଳାସ ପର୍ବତ ଉପରେ ପିତାମହ ବ୍ରହ୍ମା ନିଜ ମାନସରୁ ଏକ ସରୋବର ରଚନା କରିଥିଲେ।
ଆଜ୍ଞା। ବ୍ରହ୍ମା ସରୁ ଆଜ୍ଞା।
ବ୍ରହ୍ମାଙ୍କର ମାନସ ପଟରୁ ଜାତ ବୋଲି ନାମ ତାର ମାନସରୋବର।
ବେଶ। ବୋଲି।
ମାନସରୋବର କିପରି?
କେମିତିକା?
ଗୋଟିଏ ପଦ କବି କାହ୍ନୁଚରଣ ଦାସ ସେ ପ୍ରମାଣ କରନ୍ତି।
ଆହା, ଦିଅନ୍ତି।
କ'ଣ କହିଲେ?
କଣ କହିଲେ?
ମାନସରୋବର ଜଳା
ଜଳାଶୟ ସାରରେ ଜଳାଶୟ
ଦଳ ଶୈବାଳ ଶୂନ୍ୟ।
ସ୍ୱଚ୍ଛ ଜଳ, ଜଳ ଶୈବାଳ ଶୂନ୍ୟ ସ୍ୱଚ୍ଛ ଜଳରେ ଶୂନ୍ୟ ସ୍ୱଚ୍ଛ ଜଳ, ଜଳ ଶୈବାଳ ଶୂନ୍ୟ ସ୍ୱଚ୍ଛ ଜଳ।
ସଂସାର ମଧ୍ୟରେ ଯେତେ ସରୋବର, ଯେତେ ପୁଷ୍କରିଣୀ, ଯେତେ ଜଳାଶୟ, ସମସ୍ତଙ୍କ ମଧ୍ୟରେ ସାର ବୋଇଲେ ଶ୍ରେଷ୍ଠ ହେଲା ମାନସରୋବର।
ଆଜ୍ଞା, ସରୋବର, ପୁଷ୍କରିଣୀ, ଶୟ, ଆଜ୍ଞା, ଆହା,
ତାର ଜଳରାଶି କିପରି ବାବୁ?
କିପରି? ଆଜ୍ଞା, ଆହା,
କବି କହୁଛନ୍ତି, ତାର ଯୋଉ ଜଳରାଶି ଦଳ ଶୈବାଳ ଶୂନ୍ୟ, ତା ଦେହରେ ଦଳ ନାହିଁ, ତା ଦେହରେ ଶିଉଳି ନାହିଁ, ସ୍ୱଚ୍ଛ ଜଳରାଶି।
ଆହା, ନାଇଁ, ଆହା, ଗୁଣ କଣ?
ଜଳର ଗୁଣ କ'ଣ? ସର୍ବଦା ଶୀତଳ,
ଲୁହଇ ଖଳନାରେ, ଲୁହଇ ଖଳନାରେ,
ଦୀର୍ଘ ପ୍ରତି ତାର
କେ କରେ କଳନା, ଦୀର୍ଘ ପ୍ରତି ତାର କେ କରେ କଳନା ରେ, କେ କରେ କଳନା, ଦୀର୍ଘ ପ୍ରତି ତାର କେ କରେ କଳନା।
ଜଳରାଶି ସର୍ବଦା ଶୀତଳ।
ଶୀତଳ।
ତାର ଦୈର୍ଘ୍ୟ କେତେ, ତାର ପ୍ରସ୍ଥ କେତେ, ତାର କିଛି କଳନା ନାହିଁ।
କେତେ? ପ୍ରସ୍ଥ କେତେ? ରେ ଦୀର୍ଘ ପ୍ରତି କଳନା ନାହିଁ।
ଏହିପରି ଯେଉଁ ପବିତ୍ର ସରୋବର ମାନସରୋବର, ତାରି ତଟ ଦେଶରେ ଉପସ୍ଥିତ ହେଇଛନ୍ତି ମୁନି ବିଭାଣ୍ଡକ ସ୍ନାନ କରିବା ପାଇଁ।
ଆଜ୍ଞା, ମାନସ। ଆଜ୍ଞା, ବେଶ, ଆହା, ଆହା, ବିଭାଣ୍ଡକ ପାଇଁ, ଆଜ୍ଞା,
ବାବୁରେ, ଋଷିଙ୍କର ନଜର ପଡ଼ିଲା ଅପର ପାର୍ଶ୍ୱରେ ସେଇ ମାନସରୋବରରେ ସ୍ନାନ କରିବା ପାଇଁ ଏକ ରମଣୀ ଠିଆ ହେଇଛି।
ପଡ଼ିଲା ପାର୍ଶ୍ୱରେ, ବେଶ, ପାଇଁ, ରେ ଋଷି ନଜର କଲେ,
ଋଷି ତାରି ଆଡ଼କୁ ଚାହିଁଲେ, ସେ ଝିଅଟି ପାଣି ଭିତରେ ପ୍ରବେଶ କରି ସ୍ନାନ ଆରମ୍ଭ କରିଦେଇଛି।
ଚାହିଁଲେ, ଆହା, କରି, ଆହା, କେମିତି?
କେମିତି? ଗୋଟିଏ ପଦ କହୁଛି।
ଆହା,
ବିମଳ ସଲିଳ
ରସେ
ଇଏ ପଶି
କେ ତନୁ
ଭସାଇ କୁଚକ ଇଏ ସ୍ନାହା
ରସେ
ସ୍ନାହା, ଆହା ଜଳେ କେଶର ତା ମୁଖ ଉଠାଇ ତା ଉଠା ନୀଳ ଆକା ଇଏ ପୂର୍ଣ୍ଣି ଶଶୀ ଋଷି ମୋହିନୀ ଋଷି ଇଏ ବସି ବକାଉତେ। ଋଷି ଦେଖିଲେ ବିମଳ ସଲିଳ ରାଶି ପଶିକେ ତନୁ ଭସାଇ କୁଚ ସ୍ନାନେ ରସି।
ଦେଖିଲେ ରାଶି ଅଳସୀ କଳସୀ,
ମାନସରୋବରର ନିର୍ମଳ ଜଳ, ତାରି ଭିତରେ ଏକ ତନୁ ଅଳସୀ ନାରୀ ପ୍ରବେଶ କରିଛି।
ଆଜ୍ଞା, ଆହା, ଆହା, ଅଳସୀ, ଆହା, ଆହା,
ତାର କୁଚ ଯୁଗଳକୁ ଜଳରାଶି ଉପରେ ଭସାଇ ଦେଇ ସେ ସ୍ନାନ କରୁଛି।
ବେଶ, ଆହା,
କେଶ ରାଶିକୁ ଫିଟାଇ ଦେଇଛି, ଜଳରାଶି ଉପରେ ଭସାଇ ଦେଇଛି।
ହେ, ଆହା, ଭିତରୁ,
ନୀଳ ଜଳ ଭିତରୁ ତାର ମୁଖଟି ନୀଳ ଆକାଶର ପୂର୍ଣ୍ଣଚନ୍ଦ୍ର ପରି ଶୋଭା ପାଉଛି।
ଆହା, ପୂର୍ଣ୍ଣିମା ଋଷି ଦେଖି,
ଋଷିଙ୍କର ନଜର ତା ଉପରେ ପଡ଼ିଗଲା।
ଆହା, ବୋଲେ
ଋଷି ଚାହିଁଛନ୍ତି, ଝିଅଟି ସ୍ନାନ କରୁଛି।
କରୁଛି,
ତା ପରବର୍ତ୍ତୀ ଅବସ୍ଥାଟି ହେଲା କ'ଣ ବାବୁରେ?
ଆହା,
ନୀରରୁ ନୀରଜ ନୟ ଉଠି
ହେଲା
କର ତୋଳି ଚାଳି ଯତନେ।
ସଜାଇଲା
ଇଏ ଝିଅଟି ପାଣି ଭିତରୁ ବାହାରକୁ ବାହାରିଲା, ତା କରକୁ ଚାଳି କେଶକୁ ସଜାଇଲା।
ଏହେ ବାହାରିଲା, ଆହା, ସଜାଡ଼ିଲା, ଆହା,
ବାବୁରେ, ଯେତେବେଳେ କେଶକୁ ସଜାଇଛି, ବକ୍ଷ ତାର ଉପରକୁ ଟେକି ହଉଛି।
ହେ, ଆହା,
କବି କହିଲେ, ଜଡ଼ି ଅଛି ଓଦା ହେମ
ବସନ ତନୁରେ ତାରା
ଫୁଟି ଦିଶେ ବେନି ବେନି,
ଉରଜ ଜାନୁ ସୁନ୍ଦରା।
ପତଳା ଓଦା ଲୁଗା ତାର ଲାବଣ୍ୟମୟ ଶରୀରରେ ଜଡ଼ିତ ହେଇଯାଇଛି।
ଆହା, ଯାଇଛି,
ବକ୍ଷର ବକ୍ଷୋଜ ଯୁଗଳ, ଜାନୁ ଯୁଗଳ, ଅଙ୍ଗ ଲାବଣ୍ୟ ସବୁ ଫୁଟି ଦେଖାଯାଉଛି।
ଆହା, ଯୁଗଳ ଲବଣ୍ୟ,
ନାରୀଟି କିଏ?
ନାରୀ,
ଯାହାର ରୂପ ଉପରେ ଋଷିଙ୍କର ନଜର ପଡ଼ିଛି, ସେ ନାରୀଟି କିଏ?
ଆହା, ପଡ଼ିଛି ବାବା, କିଏ?
ଗୋଟିଏ ପଦ ତାର ପ୍ରମାଣ ଦିଅନ୍ତି ଆପଣମାନଙ୍କର କବିବର ରାଧାନାଥ ରାୟ ବାହାଦୁର।
ଆହା, ଆହା, ବଜ୍ରର ଅସାଧ୍ୟ ତ୍ରିଦିବ ସମ୍ପଦ ଲୋଭି ତୀବ୍ର ପଚାରି
ଶତ୍ରୁ ଜିଣିବାକୁ ସୁକୁମାର ଅସ୍ତ୍ର,
ଚକ୍ରରେ ସୁକୁମାରୀ।
ଏ ନାରୀଟିର ପରିଚୟ ସାଙ୍କେତିକ ଭାବରେ ପ୍ରଦାନ କରୁଛନ୍ତି କବିବର ରାଧାନାଥ ରାୟ।
ପରିଚୟ ଭାବରେ କହିଲେ ହେ,
ତୀବ୍ର ତପଚାରୀ, ତ୍ରିଦିବ ସମ୍ପଦ ଲୋଭୀ।
ଲୋଭୀ, ସ୍ୱର୍ଗ, ବେଶ, ବାସ୍,
ତ୍ରିଦିବ ବୋଇଲେ ସ୍ୱର୍ଗ, ସ୍ୱର୍ଗ ସମ୍ପଦ ପ୍ରତି ଆଶାୟୀ ହୋଇ ଯେଉଁମାନେ କଠୋର ତପସ୍ୟା କରନ୍ତି, ସେମାନଙ୍କର ତପସ୍ୟାର ବଳ ଥିବାରୁ ଦେବରାଜ ଇନ୍ଦ୍ର ସେମାନଙ୍କୁ ବଜ୍ରରେ ସାଧ୍ୟ କରିପାରନ୍ତି ନାହିଁ।
ହଁ, ଏ, ହଁ, ଇନ୍ଦ୍ର, ନାହିଁ,
ସେହିପରି ତପସ୍ୱୀମାନଙ୍କୁ ସାଧ୍ୟ କରିବା ପାଇଁ ଦେବରାଜ ଇନ୍ଦ୍ରଙ୍କର ଇଏ ଏକ କୋମଳ ବାଣ, ନାମଟି ହେଲା ତାର ଉର୍ବଶୀ।
ହେ, ଉର୍ବଶୀ, ଆଜ୍ଞା,
ଏହିପରି ମାନସରୋବରର ଜଳ ମଧ୍ୟରେ ସ୍ନାନରତା ଉର୍ବଶୀ।
ଉର୍ବଶୀ, ଉପରେ
ଉର୍ବଶୀ ଉପରେ ଋଷିଙ୍କର ନଜର ପଡ଼ିଛି, ମନ ମଧ୍ୟରେ ଭାବନା କରୁଛନ୍ତି।
ପଡ଼ିଛି, ଆହା, କେଡ଼େ ସୁନ୍ଦର, ଆହା,
କ'ଣ ଭାବନା କରୁଛନ୍ତି? ଗୋଟିଏ ପଦ ଚତୁଷ୍ପଦୀ କହିବା।
କହିବା, ଆହା,
କବି ନଟବର ଧଳ, ଡମପଡ଼ା ଗଡ଼ର ସାମନ୍ତ, ସିଏ ଲେଖୁଛନ୍ତି ଗୋଟିଏ ପଦ।
ଆହା, କଣ?
ଆଦ୍ୟରେ ଥିବ ଚ, ପ୍ରାନ୍ତରେ ଥିବ ଚ, ଚରେ ଆରମ୍ଭ ହବ, ଚରେ ସରିବ।
ଆହା, ପ୍ରାନ୍ତରେ, ଆହା, ଚରେ ଛିଣ୍ଡିବ,
ସେ କ'ଣ କହିଲେ?
ଆହା,
ବୋଇଲେ ଚତୁର ଚାହିଁ ରାମା, ଚାହିଁ ରାମା,
ସୁସଞ୍ଚରେ ଚତୁର ଚାହିଁ ରାମା, ଚାହିଁ ରାମା, ସୁସଞ୍ଚରେ ଚତୁର ଚାହିଁ ରାମା, ନଖୁରେ ବାଚରେ ଚତୁର ଚାହିଁ ରାମା, ଚାହିଁ ରାମା, ସୁସଞ୍ଚରେ ଚତୁର ଚାହିଁ ରାମା।
ଏ ଚକିତ ମୁଖରୁ ଚଣ୍ଡୀ ସମଉଳି ମଣ୍ଡିତ ଦଣ୍ଡି ଖଣ୍ଡି,
ମଣ୍ଡିତ ବଦନ ମଣ୍ଡି ଦେଉଛି ମଞ୍ଚ,
ଏ ଚଣ୍ଡୀ ସମଉଳି,
ଦଣ୍ଡି ଖଣ୍ଡି ମଣ୍ଡି ଦେଉଛି ମଞ୍ଚ,
ଇଏ ଚନ୍ଦ୍ର ଖଣ୍ଡ ଗଣ୍ଡ, ଚନ୍ଦ୍ର ଖଣ୍ଡ ଗଣ୍ଡ, ବୋହିବ କନ୍ଦର୍ପ ଦର୍ପଣ,
ମଣ୍ଡଳକୁ ଲକ୍ଷ୍ୟ, ମଣ୍ଡଳକୁ ଲକ୍ଷ୍ୟ, ଦର୍ପଣ କାଚରେ ଚତୁର ଚାହିଁ ରାମା,
ଚାହିଁ ରାମ ଚତୁର।
ଚତୁର ଚାହିଁ ରାମା। ବାବାରେ, ଅଙ୍କ
କଲା
ବାବୁ,
ପୁରୁଣା ଘିଅ ଇଏ ବଢିଆ।
ପାଟିରେ ଛାଡ଼ି
ଆଉ ଗୋଟିଏ ପଦ କହିଲେ, କ'ଣ କହିଲେ?
ନାଇଁ କଣ?
ଚକା ଉରଜରେ ପକା,
ଚଳେ ଦିଆ ଚେଳ ଭିଡ଼ି ଅଛି କରିନି ଘଞ୍ଚ, ଚେଳ ଭିଡ଼ି ଅଛି କରିନି ଘଞ୍ଚ, ଚେଳ ଭିଡ଼ି ଅଛି କରିନି ଘଞ୍ଚ,
ଇଏ ଚକା ଉରଜରେ ପକା ଜରି ଦିଆ,
ଚେଳ ଭିଡ଼ି ଅଛି କରିନି ଘଞ୍ଚ, ଚେଳ ଭିଡ଼ି ଅଛି କରିନି ଘଞ୍ଚ, ଚେଳ ଭିଡ଼ି ଅଛି କରିନି ଘଞ୍ଚ,
ଇଏ ଚରମ ପ୍ରହାରେ ମାର,
ମାରସରେ ଡରି ଚରମ ପ୍ରହାରେ, ମାରସରେ ଡରି, ମାରସରେ ଡରି ଚରମ ପ୍ରହାରେ, ମାରସରେ ଡରି, ବୀର କବଚରେ ଚତୁର ଚାହିଁ ରାମା,
ଇଏ ଚରମ ପ୍ରହାରେ ହର ପିନ୍ଧିଲେ କି ବୀର ଚାହିଁ ରାମ। ଧୀରବର କୌତୁକି ଶୁଣ ଦେଇ ମନ,
ଚତୁର ଚାହିଁ ରାମା,
ଏହିପରି ଅପସରି କର ସ୍ନାନ।
ଚତୁର ଚାହିଁ ରାମା।
ତେଣେ ପରା ଋଷି ଢାଳି ଅଛନ୍ତି ନୟନ।
ଚତୁର ଚାହିଁ ରାମା।
ତାହା ପରେ ଯାହା ହେବ ବିଷୟ ବିଧାନ।
ଚତୁର ଚାହିଁ ରାମା।
ସ୍ଥିର ଚିତ୍ତେ ଶୁଣୁଥିବେ କୌତୁକୀ ଜନ।
ଚତୁର ଚାହିଁ ରାମା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।